ଜାନୁଆରୀ 26 ତାରିଖ ଜାତୀୟ ଛୁଟି ଥିବାରୁ ଆଜି ସମସ୍ତ ବ୍ୟାଙ୍କ ବନ୍ଦ ରହିଛି। ଏହା ଯୋଗୁଁ ଲୋକମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କିଙ୍ଗ କାର୍ଯ୍ୟକୁ ସ୍ଥଗିତ ରଖିଛନ୍ତି। ଛୁଟି କାରଣରୁ ଆଜି ଶାଖାଗୁଡ଼ିକରେ କୌଣସି କାରବାର ହେଉନାହିଁ। ତେଣୁ ଜାନୁଆରୀ 27 ତାରିଖରେ ବ୍ୟାଙ୍କକୁ ଯିବାକୁ ଯୋଜନା କରୁଥିବା ଅନେକ ଲୋକ ସଚେତନ ରହିବା ଉଚିତ ଯେ ସେହିଦିନ ମଧ୍ୟ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଲଗାତାର 2 ଦିନ ଧରି ବ୍ୟାଙ୍କଗୁଡ଼ିକ ବନ୍ଦ ରହିବା ଏହା ପଛର କାରଣ ବିଷୟରେ ପ୍ରଶ୍ନ ଉଠାଇଛି। ତେବେ ଆସନ୍ତୁ ଜାଣିବା ଏହାର କାରଣ କଣ, କାହିଁକି ଲଗାତାର 2 ଦିନ ବନ୍ଦ ରହିବ ବ୍ୟାଙ୍କ, ବ୍ୟାଙ୍କ ଗୁଡ଼ିକ କାହିଁକି ବନ୍ଦ ରହିବ? ଜାନୁଆରୀ 27 ତାରିଖରେ ବ୍ୟାଙ୍କ ବନ୍ଦ ହେବାର କାରଣ କୌଣସି ସରକାରୀ ଛୁଟି ସହିତ ଜଡ଼ିତ ନୁହେଁ, ବରଂ ଏହା ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ଦିନ ଛୁଟି ଘୋଷଣା କରିନାହିଁ। ହେଲେ ବ୍ୟାଙ୍କ ୟୁନିୟନ ମାନଙ୍କ ଦ୍ୱାରା ପ୍ରସ୍ତାବିତ ଧର୍ମଘଟ ଯୋଗୁଁ ଅନେକ ଅଞ୍ଚଳରେ ଶାଖା ବନ୍ଦ ରହିପାରେ। ଏହା ବ୍ୟାଙ୍କିଙ୍ଗ ସମ୍ବନ୍ଧୀୟ କାର୍ଯ୍ୟ କରିବାରେ ଜନସାଧାରଣଙ୍କୁ ଅସୁବିଧାର ସମ୍ମୁଖୀନ କରିପାରେ। United Forum of Bank Union ଜାନୁଆରୀ 27, 2026ରେ ଦେଶବ୍ୟାପୀ ଧର୍ମଘଟ ଘୋଷଣା କରିଛି। ଏହି ସଂଗଠନ ସରକାରୀ କ୍ଷେତ୍ରର ବ୍ୟାଙ୍କ ଏବଂ କିଛି ପୁରୁଣା ଘରୋଇ ବ୍ୟାଙ୍କର କର୍ମଚାରୀଙ୍କୁ ପ୍ରତିନିଧିତ୍ୱ କରେ। ଫଳସ୍ୱରୂପ, ମଙ୍ଗଳବାର ଦିନ ଅନେକ ସହର ଏବଂ ଜିଲ୍ଲାରେ ବ୍ୟାଙ୍କ ସେବା ପ୍ରଭାବିତ ହେବାର ସମ୍ଭାବନା ରହିଛି। ଧର୍ମଘଟର କାରଣ କଣ? ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ସେମାନଙ୍କ କାର୍ଯ୍ୟ ବ୍ୟବସ୍ଥା ସମ୍ପର୍କିତ ଦାବି ଉପରେ ଆଧାରିତ। ୟୁନିୟନଗୁଡ଼ିକ କହିଛନ୍ତି ଯେ ସେମାନଙ୍କୁ ସପ୍ତାହରେ କେବଳ 5 ଦିନ କାମ କରିବାକୁ ଅନୁମତି ଦିଆଯାଉ ଏବଂ ଶନିବାର ଏବଂ ରବିବାର ଛୁଟି ଦିଆଯାଉ। ପ୍ରସ୍ତାବ ଅନୁଯାୟୀ, ବ୍ୟାଙ୍କ କର୍ମଚାରୀମାନେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରତିଦିନ 40 ମିନିଟ ଅଧିକ କାମ କରିବାକୁ ରାଜି ହୋଇଛନ୍ତି ଏବଂ ସମସ୍ତ ଶନିବାର ଛୁଟି ବିନିମୟରେ ଏହା କରାଯିବ। ବର୍ତ୍ତମାନ ବ୍ୟାଙ୍କ କର୍ମଚାରୀମାନେ ସପ୍ତାହରେ 5 କିମ୍ବା 6 ଦିନ କାମ କରନ୍ତି। ରବିବାର ସେମାନଙ୍କର ସାପ୍ତାହିକ ଛୁଟି। ଏହା ସହିତ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥାଏ।